ଏ ଦରଦାମ ଉପରେ, ଏ ବେକାର ସମସ୍ୟା ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଏ ଚାଷୀ ହଟା ଧାନ ବିକିବା ପରିସ୍ଥିତିକୁ ନେଇ ଆଜି ଆମେ ଏକ ହେଇକି ଏ ଆନ୍ଦୋଳନ କରୁଛୁ। ଦିଶାହୀନ ସରକାର। ଏଇଠି ଯୁବକ ପିଲାମାନଙ୍କୁ ଚାକିରି ନାହିଁ, ନିଯୁକ୍ତି ନାହିଁ ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି। ଚାଷୀ ଆତ୍ମହତ୍ୟା ବଢ଼ି ବଢ଼ି ଯାଉଛି। ଯେଉଁ ରାଜ୍ୟରେ ଗଣତନ୍ତ୍ର ନାହିଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କାହାକୁ ଦେଖା କରନ୍ତି ନାହିଁ। ଯେଉଁ ରାଜ୍ୟରେ ଭାଷାର ସମ୍ମାନ ନାହିଁ, ଓଡ଼ିଆ ଜାତି ଓଡ଼ିଆ ମାଟିକୁ ସମ୍ମାନ ନାହିଁ, ସେ ଜାତିରେ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀତ୍ୱ ପଦରେ ରହିବା ଉଚିତ ନୁହଁ। ଏ ଆୱାଜ କଂଗ୍ରେସର ନୁହଁ, ଏ ଆୱାଜ ହେଉଛି ଏ ମାଟି ଧରିତ୍ରୀ ମାର ଆୱାଜ।
ଆଉ କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି?
ଆଜି ହବ, ଆପଣ ଦେଖିବେ।
ବିଧାନସଭା ଯାଇ ଲାଭ ନାହିଁ, ସେଠି କେହି ନେତା ନାହାନ୍ତି, ଏସବୁ ଚପରାସି ଅଛନ୍ତି, ଏସବୁ କ'ଣ କହିଲୁ ଟ୍ରାଫିକ ବାଲା ଅଛନ୍ତି ଆମର ଆସେମ୍ବଲି ଭିତରେ। ବାକି ରାଜଟା ରହିଗଲା ମାନେ ସେକ୍ରେଟେରିଏଟ୍ ଭିତରେ। ତାହେଲେ ଆମେ ଆସେମ୍ବଲି ଯାଇକି ଘେରାଉ କରି ଲାଭ ନାହିଁ ନା। ସେଟା ଆଜି ସେକ୍ରେଟେରିଏଟ୍ ଘେରାଉଟା ଏକଦମ ଠିକ କଥା ହେଉଛି। କାହିଁକି ଏଇ ଇଂଲିଶ ରାଜ, ବ୍ରିଟିଶ ରାଜ, ଆଇଏସ୍ ରାଜ ଏସବୁ ବନ୍ଦ ହବ, ଲୋକ ଜାଣିବେ। ଓଡ଼ିଶା ଲୋକ ଜାଗ, ଜାଗ ଓଡ଼ିଶା ଜାଗ। ଏ 30% ପିସି ସରକାର, ଏଇ ନାରୀ ନିର୍ଯାତନା ସରକାର ନା ମା ଶକ୍ତି ନା ଇଆଡ଼େ କହୁଛନ୍ତି, ସିଆଡ଼େ ମାଙ୍କର ରେପ୍ ହଉଛି। ମା ଶକ୍ତି ନାହିଁ ଇଆଡ଼େ କହୁଛନ୍ତି, ସିଆଡ଼େ ତାଙ୍କର ଇନକମ୍ ନାହିଁ। ମା ଶକ୍ତିକି ପଇସା ଦେଇ ଭୋଟ ନିଆ ହଉଛି, କିନ୍ତୁ ମା ମାନଙ୍କର ମଲେଷ୍ଟେସନ ହଉଛି, ଛୁଆମାନଙ୍କର ମଲେଷ୍ଟେସନ ହଉଛି। ତାଙ୍କ ଭିଡ଼ିଓ କରିକି ହାଇଏଷ୍ଟ ନଗ୍ନ ଭିଡ଼ିଓ ଆମ ମା ମାନଙ୍କର ବୁଲୁଛି ଇଣ୍ଡିଆରେ। ଓଡ଼ିଶାର ନମ୍ବର 1 ହେଲା ୟୁପି, ୟୁପି ତଳେ ଆସୁଛି ଓଡ଼ିଶା। ଏଇଆ ହଉଛି ମା ମାନଙ୍କର କ'ଣ ଆମେ ଶକ୍ତି ଦଉଛୁ, ତାଙ୍କ ନଙ୍ଗଳା ଭିଡ଼ିଓ ଛାଡୁଛୁ ଇଣ୍ଡିଆ ସାରା। ଏଇ ସବୁ ଚାଲିଛି କ୍ରାଇମ୍। ଆଉ ଏଇନା ମୁଁ ଗୋଟାଏ ପଢୁଥିଲି, 3000 କୋଟି ଖର୍ଚ୍ଚ ହେଇଛି, ମା ମାନଙ୍କ ଛୁଆ ଦେଲା ବେଳକୁ ପଇସା ଦଉଛନ୍ତି। ସେ ଯାଉଛି କୁଆଡ଼େ ପଇସା? 60 ଲକ୍ଷ ମା ମାନଙ୍କୁ କହିଛନ୍ତି ଯେ ପଇସା ନେଇଛନ୍ତି, ସେଥିରୁ 72,000 ମା ମରିଗଲେ ହସ୍ପିଟାଲରେ ଛୁଆ ଦଉ ଦଉ। ତାହେଲେ ପଇସା ଯାଉଛି କୁଆଡ଼େ? 700 କୋଟି ଉପରେ ଖର୍ଚ୍ଚ ହବ ବ୍ଲେଜର ଦବାକୁ। ଆରେ ବ୍ଲେଜରଟା କୋଉଠା କଲଚର? ବ୍ଲେଜର ପିନ୍ଧିକି ଯିବେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ, ସେଠୁ ଭଗେଇ ଦେବେ ଲୋକ। କଣ ଦରକାର ମା ମାନଙ୍କୁ ସେଇଆ ବୁଝ ଆଗ। ଏଇ ବ୍ଲେଜର, ସିଏ ବ୍ଲେଜର ପିନ୍ଧି ବୁଲିବେ, ତା ପାଖେ ବ୍ଲାଉଜ ପିନ୍ଧିବାକୁ ପଇସା ନାହିଁ, ଭଲ ହବ ନୁଚିଯିବ ନାଇଁ, ବଡିଟା ନୁଚିଯିବ। ଆଉ ତା ସ୍ୱାମୀ ଗାମଛାଟା ପିନ୍ଧିକି ତା ସାଇଡରେ ଯିବ, ବଢିଆ ହବ କମ୍ବୋ। ଆମେ ସେଇ ଫଟୋ ପଠେଇବୁ ତମକୁ। ସ୍ୱାମୀ ଗାମଛାରେ, ସ୍ତ୍ରୀ ଖଣ୍ଡିଆ ଲୁଗାରେ ବ୍ଲେଜର ପିନ୍ଧି ଠିଆ ହେଇଛି। 30% ଲୋକ ପଲିଥିନରେ ରହୁଛନ୍ତି, ପଲିଥିନର ଦୁନିଆ ଏଇଟା। ତମେ ଯୋଉ ହେଲିକପ୍ଟରରେ ବୁଲୁନ ଛାଡ଼ି ସାଇକେଲରେ ଆସ ମୋ ଦିନେ, ମୋ ସାଙ୍ଗରେ ଦିନେ। ଆଉ ନବୀନ ବାବୁ 25 ବର୍ଷ ହେଲାଣି, you have not gone to a village. ଯଦି ଦେଖୁଛ, if you are watching my video, go to one village and spend 1 hour, you will see what is the real condition of Odisha. ଆମରି ଖଣି ବିକି ଆମରି ଟ୍ୟାକ୍ସ ପଇସାରେ ଭୋଟ କିଣା ହଉଛି, କରପସନ ହଉଛି, ଆଉ କିଛି ହଉନି ଓଡ଼ିଶାରେ। That is what ଆମେ ନମ୍ବର 1 ହବା କଥା, ଆମେ ସବୁଥିରେ ଲାଷ୍ଟ। କିନ୍ତୁ ଏବେ ନବୀନ ବାବୁଙ୍କୁ ବଢ଼ିଆ ନମ୍ବର 1 ଫେର ପାଇଗଲେ ନାଇଁ, କ'ଣ ପଇସା ଦେଇ କିଣା ହଉଛି ସେଇଟା? ଆମ ପିଲା 60% ପିଲା ଯଦି ହରଣ କରିପାରୁନାହାନ୍ତି, 90% ପିଲା ଇଂଲିଶରେ ଲେଖିପାରିବେନି, ତମକୁ କେମିତି ନମ୍ବର 1 ମିଳୁଛି? ଫେରଉନ ସେଇଟାକୁ। I am sorry, I don't deserve this number 1 position. ହଁ, କ'ଣ ଇଣ୍ଡଷ୍ଟ୍ରି ଦେଖାଉଛ ତମେ ଆମକୁ? କେତେ 4 ଲକ୍ଷ ନା 5 ଲକ୍ଷ କୋଟି ଟଙ୍କା ଡେଲି ମାନେ ଏକ୍ସପୋର୍ଟ ହେଉଛି କର୍ଣ୍ଣାଟକାରୁ IT. ଏମାନେ IT ବାରି କଲେ, ପାଣ୍ଡିଆନ ବାବୁ ପୁରା ୱାର୍ଲଡ ବୁଲିଗଲେ ଆମ ଖର୍ଚ୍ଚରେ, ନାଇଁ ରେ? ହଁ, 1000 2000 କୋଟି ଖର୍ଚ୍ଚ ହେଇଗଲା। ଆମର ଇନକମ୍ କେତେ? 3000 କୋଟି କି 4000 କୋଟି। କର୍ଣ୍ଣାଟକାରେ ଇନକମ୍ କେତେ? 4 ଲକ୍ଷ କୋଟି, not even 1%। 25 ବର୍ଷ ହେଲା କରୁଥିଲ କ'ଣ IT ତମେ? ଯୋଉ ଇଣ୍ଡଷ୍ଟ୍ରି କି ଦେଖିବ ସେଇ ଅବସ୍ଥା। ଖାଲି ଆମକୁ ଆମରି ଜିନିଷ ଦେଖେଇ କହୁଛନ୍ତି ଆମର ଡେଭଲପ ହେଇଗଲା। ଆରେ କମ୍ପେୟାର କରୁନ, କେରଳାରେ ଯଦି ଓନ୍ଲି 19ଟା ମା ମରୁଛନ୍ତି, ଆମର କାହିଁକି 120ଟା ମା ମରୁଛନ୍ତି? 6 ଗୁଣା। କାହାକୁ ନମ୍ବର 1 ମିଳିବା କଥା? ସେ କେରଳାକୁ ମିଳିବା କଥା ନା ଆମକୁ ମିଳିବା କଥା? ଏ ଆୱାର୍ଡ ବି କିଏ ଦଉଛନ୍ତି ଆକୁ ଭଗବାନଙ୍କୁ ଜଣା। ହଁ, ଜାଗ ଓଡ଼ିଶା ଜାଗ, ରିଏଲ ଫ୍ୟାକ୍ଟ ଖୋଜ, ପଢ, ଅନପଢ ହୁଅନି, ଏମିତି ବୋକା 1000 ଟଙ୍କାରେ ବିକ୍ରି ହେଇଯାଅନି, ନେଇକି ତାକୁ ମଦ ପିଇ ଦିଅନି।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଗୁଙ୍ଗା ମକା ବଧିର ସରକାର ଚାଲିଛି, ବିଜୁ ଜନତା ଦଳର ସରକାର ଚାଲିଛି, ଓଡ଼ିଶାବାସୀଙ୍କୁ ଏମାନେ ନିର୍ଯାତିତ କରିଛନ୍ତି। ଛାତ୍ରମାନଙ୍କୁ ରୋଜଗାର ନାହିଁ, ଯୁବକମାନଙ୍କ ପାଇଁ ଏଠି ଚାକିରି ନାହିଁ ଏବଂ ଚାଷୀମାନେ ଆପଣମାନେ ଦେଖିବେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି। ମହିଳାମାନେ ରୋଜ ରେପ୍ ହେଉଛନ୍ତି, ରୋଜ ତାଙ୍କର କୋଉଠି ବଳାତ୍କାର ହେବା ସହିତ କୋଉଠି ସେମାନଙ୍କୁ କିଡନାପ ହେଉଛି। ଓଡ଼ିଶା କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯୁଧାମ ଦେଇ ଡାକରା ଏ ଗୁଙ୍ଗା ମୁକା ବଧିର ସରକାର ବିରୁଦ୍ଧରେ ଦେଇଛି। ଆଜି ଓଡ଼ିଶାର ବୁଥ ଲେବୁଲରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରୁ ଆଜି କଂଗ୍ରେସ ଲୋକ ଆଜି ସଚିବାଳୟ ଘେରାଉ କରିବାକୁ ଆସିଛନ୍ତି। ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ସ୍ୱାର୍ଥ ନିମନ୍ତେ ଆଜି କଂଗ୍ରେସ ଦଳର ଏହି ସଚିବାଳୟ ଘେରାଉ।
ଦୀର୍ଘ 24 ବର୍ଷ ଧରି ବିଜେଡ଼ି ସରକାର ଯେଭଳି ଭାବରେ ରାଜ୍ୟକୁ ଲୁଟ୍ କରୁଛି ଏବଂ ଦୀର୍ଘ 6 ମାସ ଧରି ଓଡ଼ିଶାର ଜନସାଧାରଣଙ୍କ ରାଜସ୍ୱକୁ ଯେଭଳି ଭାବରେ ଜଣେ ଗୁମାସ୍ତା ଦ୍ୱାରା ଲୁଟ୍ ଚାଲିଛି ଏବଂ ଯେଭଳି ଭାବରେ ସାଧାରଣଙ୍କର ରାଜସ୍ୱକୁ ଆଜି ଶାଗ ମାଛ ରେଟ୍ରେ ବିଭିନ୍ନ ଜାଗାରେ ଯେଭଳି ଭାବରେ ବଣ୍ଟା ଚାଲୁଛି, ଯେଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଏକଜୁଟ ହେଇଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସମସ୍ତ ସେଲ୍ ଆଜି ଏକାଠି ହେଇଛନ୍ତି ସଚିବାଳୟ ଘେରାଉ କରିବା ପାଇଁ। ଏ ସରକାରକୁ ଚେତେଇ ଦେବୁ, ଯେଭଳି ଭାବରେ ତୁମ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏ ରାଜ୍ୟରେ ତମେ ବ୍ୟାପକ କରିଛ ଏବଂ ଗୋଟେ ମୁଖ୍ୟମନ୍ତ୍ରୀକୁ ଯେଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଦେଇ ଜଣେ ଗୁମାସ୍ତା ଏଠି ଶାସନ ଚଲେଇଛି, ତାର ପ୍ରତିବାଦରେ ସାରା ଓଡ଼ିଶାର ଜନସାଧାରଣ ଆଜି ଏକାଠି ହେଇଛନ୍ତି। ଏବଂ ଆମର ଦାବି, ଯଥାଶୀଘ୍ର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଏ ରାଜ୍ୟରେ ଚାଲିଛି, ଯେଭଳି ଭାବରେ ଗଣତନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ହନନ କରାଯାଉଛି, ପ୍ରତି ମୁହୂର୍ତ୍ତରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଭଳି ଭାବରେ ଅଣଦେଖା କରାଯାଉଛି ଏବଂ ଆଜି ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରିକି ଏମ୍ଏଲ୍ଏ ପର୍ଯ୍ୟନ୍ତ ଯେଭଳି ଭାବରେ ହତାଶାର ବାଟ ଦେଇ ଗତି କରୁଛନ୍ତି, ତାର ପ୍ରତିବାଦରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଏବଂ ଯେଉଁ ଦରଦାମ କତିରୁ ଏବଂ ନାରୀ ସୁରକ୍ଷା କତିରୁ, ଯୁବ ସୁରକ୍ଷା କତିରୁ, ପ୍ରତ୍ୟେକ ଯୁବକକୁ ଚାକିରି, ପ୍ରତ୍ୟେକ ଚାଷୀକୁ ଉପଯୁକ୍ତ ତାର ପାଉଣା ଏବଂ ନାରୀମାନଙ୍କୁ ପ୍ରତ୍ୟେକ ସୁରକ୍ଷା, ଏ ସମସ୍ତ ଦାବି ନେଇ ଆଜି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସଚିବାଳୟ ଘେରାଉର ଆୟୋଜନ କରାଯାଇଛି। ଏବଂ ଆଜି ହଜାର ହଜାର ସଂଖ୍ୟାରେ ସମଗ୍ର ଓଡ଼ିଶାରୁ ଆସିଛନ୍ତି ଏ ବିଜେଡ଼ି ସରକାର ବିରୁଦ୍ଧରେ ଜନମତ ଦେବା ପାଇଁ। ଏବଂ ବିଜେଡ଼ି ସରକାର ଯେଭଳି ଭାବରେ ବିଜେପି ସରକାର ପାଖରେ ବିକ୍ରି ହୋଇଯାଇଛି, କେନ୍ଦ୍ର ସରକାର ପାଖରେ ମୁଣ୍ଡ ନଇଁ ଯାଇଛି ଏବଂ ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ବିଜେପି ଦଳକୁ ସମର୍ଥନ ଜଣାଇଛି ଇଡି ଏବଂ ସିବିଆଇ ଭୟରେ, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ସମସ୍ତ କଂଗ୍ରେସ କର୍ମୀମାନେ ଏକାଠି ହେଇଛନ୍ତି ଏବଂ ରାଜରାସ୍ତାକୁ ଆଜି ଆମେ ଓହ୍ଲେଇଛୁ।
ଏବଂ ଦୁର୍ନୀତିରେ ବୁଡ଼ି ହେଇକି ରହିଛି। ଖଣି ଦୁର୍ନୀତି ହଉ, ଚିଟଫଣ୍ଡ ଦୁର୍ନୀତି ହଉ, ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ହଉ, ଏ ସବୁଥିରେ ଏ ସରକାର ବୁଡ଼ିକି ରହିଛି ଏବଂ ଏ ସରକାରକୁ ଉତ୍ଖାତ କରିବାର ସମୟ ଆସିଛି। ଏ ସରକାର ଆଦିବାସୀ ବିରୋଧୀ, ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ଯୁବ ବିରୋଧୀ, ମହିଳା ବିରୋଧୀ। ଏ ସରକାରକୁ ଉତ୍ଖାତ କରିବା ପାଇଁ ଆଜି କଂଗ୍ରେସ ଦଳ ପକ୍ଷରୁ ଡାକରା ଦିଆଯାଇଛି ଏବଂ ଘେରାଉ ହେଉଛି ସଚିବାଳୟ। ଏଇଥିରେ ଆମେ ଯୋଗ ଦେଇଛୁ ଆଜି।
ତାନାଶାହୀ ନବୀନ ସରକାର ଚଳିବ ନାହିଁ, ଯଦି ଚଳିବ, ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତା।